ଉପରୁ ଚକଚକ୍ ଦିଶୁଥିବା ଏ ସ୍କୁଲରେ ଦୁଇ ଦୁଇ ଜଣ ପିଅନ ଅଛନ୍ତି। ଜଣେ ସ୍ୱିପରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ହେଲେ ସ୍କୁଲରେ ଇଏ ଝାଡୁ ମାରୁଥିବା ବାବୁ ଜଣଙ୍କୁ ଟିକେ ଦେଖିନିଅନ୍ତୁ। ଆପଣ ଭାବୁଥିବେ ନିଶ୍ଚୟ ଇଏ ଜଣେ ଶିକ୍ଷକ ହୋଇଥିବେ, ହେଲେ ନାହିଁ, ଏ ବାବୁ ଜଣକ ହେଉଛନ୍ତି ସ୍କୁଲକୁ ପରିଦର୍ଶନରେ ଆସିଥିବା ଜିଲ୍ଲା ଶିକ୍ଷାଧିକାରୀ। ସ୍କୁଲର କାନ୍ଥରୁ ବୁଢ଼ିଆଣୀ ଜାଲ ଓ ଅଳନ୍ଦୁକୁ ଦେଖି ସଫା କରିବାରେ ଲାଗିପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ସାନମସି ଗାଁ ସ୍ଥିତ ଜଳିନୀ ମାତା ଉଚ୍ଚ ବିଦ୍ୟାଳୟର। ଅଚାନକ ଡିଇଓ ସ୍କୁଲ ଭିଜିଟ୍ କରିବା ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି।
ସେଠି ଦେଖିଲି ଯେ ସେ ବାରଣ୍ଡାରେ ଏବଂ ରୁମ୍ ମାନଙ୍କରେ ପ୍ରବଳ ଅଳନ୍ଧୁ ଏବଂ ମଇଳା ଭର୍ତ୍ତି ହେଇକି ଥିଲା। ତ ମୁଁ ସେଠି ପଚାରିଲି ଯେ ପିଅନ ତାଙ୍କର କେତେ ଜଣ ଅଛନ୍ତି। ପଚାରିବାକୁ ଜଣାପଡ଼ିଲା ସେଠି ତିନି ଜଣ ପିଅନ ଅଛନ୍ତି, ନାଇଟ୍ ୱାଚର କମ୍ ସ୍ୱିପର ଅଛନ୍ତି ସ୍ପେସିଫିକ୍, ପ୍ଲସ୍ ଦୁଇ ଜଣ ପିଅନ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ସ୍କୁଲର ଏମିତି ଅବସ୍ଥା ଦେଖି ମୋତେ ଭାରି କଷ୍ଟ ଲାଗିଲା। ତ ମୁଁ ନିଜେ ଝାଡ଼ୁ ଆଣିକି ସେଠି ସଫା କରିବା ଆରମ୍ଭ କଲି। ତ ସମସ୍ତଙ୍କ ଭିତରେ ଟିକେ ଧାରଣା ଟିକେ ହଉ ଯେ ଏଇ କାମଟା କରିବା ପାଇଁ ଲୋକ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ କରୁନାହାନ୍ତି ଏବଂ ଡିଓଙ୍କୁ ଆସି ସଫା କରିବାକୁ ପଡ଼ୁଛି। ମୋର ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ ସେଥିରେ ଟିକେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ ଏବଂ ଯେଉଁଠି ଆମର ଆଭେଲେବୁଲ୍ ଅଛନ୍ତି ମ୍ୟାନ୍ ପାୱାର, ତାଙ୍କୁ ନେଇକି ତାଙ୍କର କାମଟି କରନ୍ତୁ।
ଝାଡୁ ଧରି ଡିଇଓ ପ୍ରଥମେ ସ୍କୁଲ ସଫା କରିଥିଲେ, ପରେ ପରେ ବିଦ୍ୟାଳୟର ବିଭିନ୍ନ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଦେଖିଥିଲେ। ମଧ୍ୟାହ୍ନ ଭୋଜନ ତଦାରଖ ବେଳେ ପିଲାଙ୍କୁ ଅଣ୍ଡା ବଦଳରେ ଡାଲମା ଦିଆଯାଇଥିଲା, ଯାହାକୁ ଦେଖି ପ୍ରଧାନ ଶିକ୍ଷକଙ୍କ ଉପରେ ବିରକ୍ତି ମଧ୍ୟ ହୋଇଥିଲେ। ପରେ ପିଲାଙ୍କ ସହିତ ପାଠପଢ଼ା ସମ୍ପର୍କରେ କିଛି ସମୟ ଆଲୋଚନା କରି ଫେରି ଯାଇଥିଲେ ଜିଲ୍ଲା ଶିକ୍ଷାଧିକାରୀ। ତେବେ ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଓ ପରିଷ୍କାର ପରିଚ୍ଛନ୍ନତାକୁ ନେଇ ଆମେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
କିଛି ପ୍ରତିକ୍ରିୟା ଦିଅନ୍ତୁ ସାର୍। ସାର୍, କ'ଣ କହିବେ ସାର୍? ଡିଓ ଝାଡ଼ୁ ଧରିଲେ ଆପଣ କ'ଣ ପ୍ରତିକ୍ରିୟା ଦେବେ ସାର୍?
ସେପଟେ ଅଚାନକ ସ୍କୁଲକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଗସ୍ତ ଓ ପରିମଳ ବ୍ୟବସ୍ଥାକୁ ନେଇ ତାଙ୍କର ଏଭଳି ପଦକ୍ଷେପକୁ ଅଭିଭାବକଙ୍କ ମହଲରେ ପ୍ରଶଂସା କରାଯାଇଛି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।